ଶନିବାର ପ୍ରକାଶ ପାଇଛି ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ୨୦୨୨ ମସିହାର ଓଡ଼ିଶା ସିଭିଲ ସର୍ଭିସ ବା ଓସିଏସ୍ ପରୀକ୍ଷା ଫଳ। ଏଥିରେ ୬୮୩ ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଶ୍ରେଷ୍ଠ ୧୦ ଜଣଙ୍କ ମଧ୍ୟରେ ୫ ଜଣ ଝିଅ ସ୍ଥାନ ପାଇଛନ୍ତି। ପ୍ରକାଶିତ ଏହି ପରୀକ୍ଷା ଫଳରେ ଯାଜପୁର ବରୀ ବ୍ଲକ ବାଲିବିଲ ପଂଚାୟତ କୋରଡାପିପଲ ଗାଁର ନିରଞ୍ଜନ ସାମଲଙ୍କ ପୁଅ ନିତ୍ୟରଞ୍ଜନ ୩୬ତମ ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଭୁ ଜଗନ୍ନାଥ, ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିତ୍ୟରଞ୍ଜନ ତାଙ୍କର ଏହି ସଫଳତା ପାଇଁ ଶ୍ରେୟ ଦେଇଛନ୍ତି। ଆଗକୁ ଜଣେ ସଫଳ ପ୍ରଶାସକ ହେବା ସହ ସମାଜର ତଳସ୍ତରର ଲୋକଙ୍କ ପାଇଁ କାମ କରିବାକୁ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଶ୍ରେୟ ସବୁଠୁ ବଡ଼ ମୋର ବାପା ମାମାଙ୍କୁ ଯାଉଛି ଆଉ ମୋର ସବୁ ଟିଚର୍ସ, ସ୍କୁଲରୁ ନେଇକି ୟୁନିଭର୍ସିଟି ଯାଏଁ। ମୋର ରେଭେନ୍ସା ଟାଇମ୍ର କିଛି କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ମୋତେ ବହୁତ ମୋଟିଭେଟ୍ କରୁଥିଲେ, ତାଙ୍କୁ ଶ୍ରେୟ ଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା, ତାଙ୍କ କରୁଣା ଆଉ ମୋର ନିଜର ବି ପରିଶ୍ରମ ଥିଲା, ତେଣୁ ସମସ୍ତଙ୍କୁ ଶ୍ରେୟ। ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ସରିଆଲ ଫିଲିଂ, ମାନେ ରାଙ୍କ ଲିଷ୍ଟ ଆସିବା, ବଟ୍ ତା ସହିତ ବହୁତ ବଡ଼ ରେସ୍ପନ୍ସିବିଲିଟି ବି ଆମ ସୋଲ୍ଡର ଉପରକୁ ଆସୁଛି। ତ ଯାହା ବି ମୋତେ ଦାୟିତ୍ୱ ମିଳିବ, ମୁଁ ସେଇଠି ମୋର 100% ଦେବାକୁ, କଣ୍ଟ୍ରିବ୍ୟୁସନ୍ କରିବାକୁ ମୁଁ ଚେଷ୍ଟା କରିବି। ଆଉ ମୋର ଏଜୁକେସନ୍ ଫିଲ୍ଡ ସବୁଠାରୁ ବଡ଼ ପ୍ରାୟୋରିଟି ରହିବ। ତା ସହିତ ମୁଁ ଟ୍ରାଇବାଲ୍ ଇସ୍ୟୁଜ୍ ଉପରେ କାମ କରିବାକୁ ଚାହୁଁଛି। ମୁଁ କ୍ଲାଇମେଟ୍ ଚେଞ୍ଜ, ଯେଉଁଟାକି ଏବେ ଗୋଟେ କଣ୍ଟେମ୍ପରାରୀ ଚ୍ୟାଲେଞ୍ଜ ଆମ ଆଗରେ ଆସିକି ଛିଡ଼ା ହେଇଛି 21st ସେଞ୍ଚୁରୀରେ, କ୍ଲାଇମେଟ୍ ଚେଞ୍ଜ ଗୋଟେ ଇସ୍ୟୁ ଯାହା ଉପରେ ମୁଁ ନିଶ୍ଚିତ ଭାବରେ କାମ କରିବାକୁ ଚାହିଁବି। ତ ଏଇଗୁଡ଼ା ମୋର ପ୍ରାୟୋରିଟି ଏରିଆ ରହିବ।
ଆଜି ଫାଷ୍ଟ ଆଟେମ୍ପ୍ଟରେ ମୋ ପୁଅ 36 ରାଙ୍କରେ ଓଏସ୍ ଏକ୍ଜାମରେ କ୍ଲିକ୍ କରିଛି, ଫାଷ୍ଟ ଆଟେମ୍ପ୍ଟରେ ପାଇଛି। ସେଥିପାଇଁ ବହୁତ ଖୁସି ଅଛି ମୁଁ। ଯାହା ତାର ପିଲାବେଳୁ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଏଇ ପ୍ରଶାସନିକ ସେବାରେ ଯିବି ବୋଲି ଏବଂ ତାର ଲକ୍ଷ୍ୟ ସଫଳ ହେଇଛି। ଆଉ ତାର ଲକ୍ଷ୍ୟ ସଫଳ ପାଇଁ ସିଏ ନିଜରେ ବେଶୀ ଦାୟୀ, କାରଣ ପରିଶ୍ରମ ସିଏ ନିଜେ କରିଛି। ସେ ନିଜେ ବହୁତ ପରିଶ୍ରମ କରିଛି। ଆମେ ଇଭିନ୍ ରାତି 2ଟା 3ଟା ବେଳେ ଆମେ ଉଠିଲା ବେଳକୁ ଉଠି ଦେଖିବୁ ସିଏ ବସିକି ତାର ପାଠ ପଢ଼ୁଥିବ, କେହି ନାହାନ୍ତି ଘରେ। ତାର ସେ ଗୋଟେ ଇଣ୍ଟ୍ରୋଭର୍ଟ ପିଲା, ତାର ସାଙ୍ଗସାଥି ବିଶେଷ ନାହାନ୍ତି। 2 ବର୍ଷ ହେଲା ସେ ଘରୁ ବାହାରି ନେଇ ଏବଂ ତା ମାମା ତାକୁ ବହୁତ ମଧ୍ୟ ଏ ବାବଦରେ ହେଲ୍ପ କରିଛି। ତାର ପାଇବା ପାଇଁ ତା ମାମାର ବହୁତ ଅବଦାନ ଅଛି। ତାକୁ ଖାଇବା ପିଇବା କରିକି ଦେବା ଠିକ୍ ସମୟରେ, ଯାହା ତାର ନିଡ୍ସ ସବୁ ଫୁଲଫିଲ୍ କରିଛି।
ନିତ୍ୟରଞ୍ଜନ ଯାଜପୁର ସହରର 11 ନମ୍ବର ୱାର୍ଡରେ ରହୁଥିବା ବେଳେ ବାପା ଓଡ଼ଙ୍ଗ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ମା କଳ୍ପନା ପ୍ରଧାନ ମହାବୀର ଛକ ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ସେ ପ୍ରଥମ ଥର ପାଇଁ ଓଏସ୍ ପରୀକ୍ଷା ଦେଇଥିବା ବେଳେ ବିନା କୋଚିଂରେ 36ତମ ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ନିତ୍ୟରଞ୍ଜନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।